ନମସ୍କାର। ମାର୍ଚ୍ଚ 3 ତାରିଖରେ ପାଳିତ ହୋଇଥାଏ ବିଶ୍ୱ ଶ୍ରବଣ ଦିବସ। ତେବେ ଏଥରର ଥିମ୍ ହେଲା "Ear and Hearing Care for All, let's make it's a reality"। ଅର୍ଥାତ୍ ସମସ୍ତଙ୍କ ପାଇଁ କାନର ଯତ୍ନ ନେବା ଜରୁରୀ, ଏହା ପ୍ରତି ଧ୍ୟାନ ଦେବାର ସମୟ ଆସିଯାଇଛି। ଆଜିକାଲି ଯେମିତି ଟେକ୍ନୋଲୋଜିର ବ୍ୟବହାର ବଢ଼ି ଚାଲିଛି, ତାହା ଶରୀର ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ନୂଆ ନୂଆ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯେତିକି ଲାଭଦାୟକ, ସେତିକି ବିପଦପୂର୍ଣ୍ଣ ମଧ୍ୟ। ସେହିଭଳି ଏକ ଯନ୍ତ୍ର ହେଉଛି ବ୍ଲୁଟୁଥ୍। ବିଶେଷଜ୍ଞଙ୍କ ମତରେ ଏ ଦିଗରେ ଧ୍ୟାନ ଦେବା ଜରୁରୀ, କାରଣ ଏହାଦ୍ୱାରା କାନ ଉପରେ ପଡୁଛି ସକ୍ରିୟ ପ୍ରଭାବ। ଏଭଳି ସ୍ଥିତିରେ କେମିତି ନେବେ କାନର ଯତ୍ନ ଓ କେମିତି ବ୍ୟବହାର କରିବେ ବ୍ଲୁଟୁଥ୍, ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି Senior Consultant and HOD, Department of ENT, Doctor Radha Madhav Sahu. Doctor Sahu, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ସାହୁ, ଜାଣିବାକୁ ଚାହିଁବି, ଯୋଉ ଡିଜିଟାଲ ମିଡିଆର ବ୍ୟବହାର ବର୍ତ୍ତମାନ ବହୁଳ ମାତ୍ରାରେ ହେଉଛି ଏବଂ ଯଦି ଦେଖିବା ସମସ୍ତେ ପ୍ରାୟତଃ ଘରେ ଘରେ, ପ୍ରତିଟି ଘରେ ସବୁ ସଦସ୍ୟମାନେ କାନରେ ଇୟରଫୋନ୍ ଲଗାଉଛନ୍ତି, ବ୍ଲୁଟୁଥ୍ ଲଗାଉଛନ୍ତି ଏବଂ ଗୋଟେ ପରିବାରଠୁ ନିଜକୁ ଦୂରେଇ ରଖି ମୋବାଇଲ ଗ୍ୟାଜେଟ୍ ସହିତ ଅବା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସହିତ ସାମିଲ ହେଇଯାଉଛନ୍ତି। ତାର ଇମ୍ପାକ୍ଟ କେତେ ଦୂର ପଡୁଛି ସୋସାଇଟିରେ?
ହଁ, ନମସ୍କାର। ଆଜି ଆକ୍ଚୁଆଲି ବିଶ୍ୱ ଶ୍ରବଣ ଦିବସ, ଏଇଭଳିଆ ଗୋଟେ ମାନେ ଆୱାରନେସ୍ ଡେରେ ଆମେ ଷ୍ଟୁଡ଼ିଓରେ ଅଛୁ। ଆପଣଙ୍କୁ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମର ରୁଟିନ୍ ୟୁଜ୍, ମାନେ ଯେମିତି ଲୋକ ଗୋଟେ ଖାଇବା ଭୁଲି ଯାଉଥିବ କିନ୍ତୁ ତାର ବ୍ଲୁଟୁଥ୍ ହେଡ଼ସେଟ୍ ଘରୁ ନେବା ଭୁଲିବନି, ତ ସେଇଭଳିଆ ଦିନରେ ଆମେ ତା ଉପରେ ଆଜି କିଛି ଆପଣମାନଙ୍କୁ ଅବଗତ କରେଇବୁ, ତାର ପ୍ରୋଜ୍ ଆଣ୍ଡ କନ୍ସ, ମାନେ ତାକୁ ୟୁଜ୍ କଲେ କ'ଣ ଫାଇଦା ଆଉ ତାକୁ ୟୁଜ୍ କଲେ ଆମେ କେତେ ଲସ୍ରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ମାନେ ଗୋଟେ ଲୋକର ଯେଉଁ କୁହନ୍ତି, ମାନେ ଯେମିତି ରୋଟି କପଡ଼ା ମକାନ ଆଗରୁ କୁହାହେଉଥିଲା, ତା ସହିତ ମୋବାଇଲ ଏଡ଼୍ ହେଇଯାଇଛି। ତ ବର୍ତ୍ତମାନ ସେଇଟା ଗୋଟେ ମେଜର ଜିନିଷ, ଯେଉଁଟାକି ଆମ ତାକୁ ଛାଡ଼ିପାରିବୁନି। ତ ଯେତେବେଳେ ମୋବାଇଲ ଏଡ଼୍ ହେଲା ଆମ ପାର୍ଟ ଅଫ୍ the ଲାଇଫ୍ରେ, ତା ସହିତ ତାର ଆସୋସିଏଟେଡ୍ ଗ୍ୟାଜେଟ୍ସ ବି ଆମ ଲାଇଫ୍ରେ ଏଡ଼୍ ହେଲେ। ଯେମିତିକି ସେ ହେଉଛି ସବୁଠୁ କମନ୍ ୟୁଜ୍ ହେଉଛି ଆମର, ତା ଭିତରେ ହେଉଛି ବ୍ଲୁଟୁଥ୍। ବ୍ଲୁଟୁଥ୍ ହଉ କି ଆମର ଯେଉଁ ହେଡ଼ଫୋନ୍ ହଉ କି ଆମର ଯେଉଁ କାନରେ ଆମେ ଇୟର୍ ବାଲା ଯେଉଁ ମାନେ ଆପଣଙ୍କର ୱେୟାର ବାଲା ଡିଭାଇସ୍ ୟୁଜ୍ କରୁଛୁ, ତାକୁ ଇୟରଫୋନ୍ କହୁଛୁ। ତ ଏଇ ସବୁ ଜିନିଷ ଗୁଡ଼ା ଦ୍ୱାରା କ'ଣ କ'ଣ ଇଫେକ୍ଟ ରହୁଛି ଦେଖନ୍ତୁ। ଏହାର ପ୍ରଥମ ମେଜର ଇଫେକ୍ଟ ରହୁଛି ଆପଣଙ୍କ କାନ ଉପରେ, ଆପଣଙ୍କ ବଡି ଉପରେ ମୋବାଇଲ ରେଡ଼ିଏସନ୍ ଆ ଥ୍ରୋରେ ଆସୁଛି। ସେକେଣ୍ଡ ମେଜର ପ୍ରୋବ୍ଲେମ୍ ରହୁଛି କି ଏଇ ଯେଉଁ ଡିଭାଇସଟା ଆମେ କାନ ଭିତରେ ପୂରେଇକି ଶୁଣୁଛୁ, ମାନେ କାନ ଭିତରେ ପ୍ଲଗ୍ ଇନ୍ କରୁଛୁ, ତା ବଦଳରେ ସାଉଣ୍ଡଟା ବହୁତ କ୍ଲୋଜ୍ ଇୟରଡ୍ରମ୍ ଟୁ ଆମେ ଶୁଣୁଛୁ। ତା ବଦଳରେ ଆମର ଲଙ୍ଗ ରନ୍ରେ ହିୟରିଂ ଲସ୍ ହେଉଛି। ମାନେ ଆମେ ଏମିତି ଜାଣିପାରିବୁନି କି ଗୋଟେ ଲୋକର ସପୋଜ କରନ୍ତୁ 60-70 ବର୍ଷରେ ହିୟରିଂ ଲସ୍ ହେଇଥାନ୍ତା, କିନ୍ତୁ ତାର ନଏଜ୍ ଇଣ୍ଡ୍ୟୁସ୍ ହିୟରିଂ ଲସ୍ ବର୍ତ୍ତମାନ 40 ବର୍ଷରୁ ଷ୍ଟାର୍ଟ ହେଇଯାଉଛି। ତ ସେଇଟା ଗୋଟେ ମେଜର ପଏଣ୍ଟ, ଯେଉଁଟାକି ଏମିତି ଡେଲି ୟୁଜ୍ କରୁଥିବା ଲୋକ ବୁଝିପାରିବନି, କିନ୍ତୁ ଯେତେବେଳେ ହେଇଯିବ ହିୟରିଂ ଲସ୍, ସେତେବେଳେ ତାର ରିଭର୍ସିବଲ୍ ହେଇପାରିବନି। ସେଟା ଥରେ ଲସ୍ ହେଇଗଲା ତ ହେଇଗଲା, ତାକୁ ଆମେ ପଛକୁ ଆଉ ଆଣିପାରିବୁନି। ତ ଥର୍ଡ ମେଜର ପଏଣ୍ଟ ରହୁଛି, ଯେଉଁ ଆମେ ଡିଭାଇସଟା ଯେଉଁ ବ୍ଲୁଟୁଥଟା ୟୁଜ୍ କରୁଛୁ, ତା ଦ୍ୱାରା କ'ଣ ହେଉଛି ନା ଧୀରେ ଧୀରେ ସମସ୍ତେ ଆଇସୋଲେଟ୍ ହେଇଯାଉଛି। ଆପଣ ଯଦି ମନେ ରଖିବେ, ବହୁତ ଦିନ ପୂର୍ବରୁ ଯେତେବେଳେ ରାମାୟଣ ମହାଭାରତ ଆସୁଥିଲା, ସେତେବେଳେ ଗୋଟେ ଟିଭି ଲାଗୁଥିଲା, ଗାଁ ସାରା ଲୋକ ଆସି ତାକୁ ଦେଖୁଥିଲେ। ତ ଦେର୍ is a system ଯେଉଁଥିରେ କି ସୋସିଆଲାଇଜେସନ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଘରେ ଚାରି ଜଣ ଚାରିଟା ଡିଭାଇସ୍ ନେଇକି, ଚାରିଟା ବ୍ଲୁଟୁଥ୍ ନେଇକି ଯିଏ ଯାହାର ପର୍ସନାଲ ଶୁଣୁଛନ୍ତି। ତ ଗ୍ରାଜୁଆଲି ସୋସିଆଲାଇଜେସନରୁ ବି ଆପଣଙ୍କୁ ଦୂର କରୁଛି। ଆଉ ବହୁତ ସାରା ଯେଉଁଟାକି ଆମେ ଗୋଟେ ମାନେ ହ୍ୟୁମାନ୍ ଗୋଟେ ସୋସିଆଲ ଆନିମଲ୍ କହୁଛୁ, କିନ୍ତୁ ଗ୍ରାଜୁଆଲି ସବୁ ଆଇସୋଲେଟ୍ ହେଇ ଚାଲିଛନ୍ତି। ପିଲାମାନେ ନିଜ ନିଜ ଦୁନିଆରେ ରହୁଛନ୍ତି। ତା ବଦଳରେ ତାଙ୍କର ସାଇକୋଲୋଜିକାଲ ଯେଉଁ ମାନେ ଆପଣଙ୍କର ପାଠପଢ଼ାରେ ଏଫେକ୍ଟ ତ ପକାଉଛି, ସେକେଣ୍ଡ ତାଙ୍କର ମାଇଣ୍ଡ ବି ଗୋଟେ ଆଇସୋଲେଟେଡ୍ ହେଇକି ଗୋଟେ ସାଇକୋଲୋଜିକାଲ ପଏଣ୍ଟ ଆଡ଼କୁ ସେମାନେ ଯାଉଛନ୍ତି। ପିଲା ଗୁଡ଼ା ମାନେ ଅନ୍ୟ ଟାଇପ୍ର ବିହେଭ୍ କରୁଛନ୍ତି, ନର୍ମାଲ ବିହେଭ୍ କରୁନାହାନ୍ତି। ତ ଏଇସବୁ ଜିନିଷ
ଡକ୍ଟର ସାହୁ, ଏବେ ଦେଖିବାକୁ ମିଳୁଛି ପ୍ରତିଟି ଘରେ ଧର ଚାରି ଜଣ କି ପାଞ୍ଚ ଜଣ ମେମ୍ବର ଅଛନ୍ତି, କିନ୍ତୁ କେହି କାହା ସହିତ କଥା ହଉନାହାନ୍ତି। ସମସ୍ତେ ଯେଝା ଯେଝା ବାଟରେ ଖାଉଛନ୍ତି, ପିଉଛନ୍ତି, ଯେଝା ଯେଝା ରୁମ୍ରେ ରହୁଛନ୍ତି। ଅବା ଗୋଟିଏ ଜାଗାରେ ବି ଆମେ ଦେଖିଛେ, ଗୋଟିଏ ଜାଗାରେ ବସି ବି ସମସ୍ତେ ନିଜ ନିଜ ମୋବାଇଲ ଫୋନ, ହେଡଫୋନ ଧରି ବସିଥିବେ। ଏଇ ଯୋଉ ଜିନିଷଟା କେତେ ପ୍ରଭାବ ପକାଉଛି ସୋସିଆଲାଇଜେସନ ଉପରେ?
ସୋସିଆଲାଇଜେସନ ଉପରେ ବହୁତ ହି ଖରାପ ଭାବରେ ପ୍ରଭାବ ପଡ଼ୁଛି। ଆପଣଙ୍କର ବଣ୍ଡିଂ, ଯେଉଁ ଫ୍ୟାମିଲି ବଣ୍ଡିଂ ଯାହାକୁ ଆମେ କହୁଛୁ, ମାନେ ପ୍ୟାରେଣ୍ଟସ୍ଙ୍କର ପିଲା ସହିତ, ପିଲାଙ୍କର ଭାଇ ସହିତ କି ଭଉଣୀ ସହିତ, ଧୀରେ ଧୀରେ ସେ ବଣ୍ଡିଂ ଡିକ୍ରିଜ୍ ହେଉଛି। ଆଉ ତାପରେ ସେମାନେ ବିଭିନ୍ନ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସ ଆଉ କ୍ରାଇମ୍ ଆଡ଼କୁ ବି ପ୍ରୋଗ୍ରେସ୍ କରୁଛନ୍ତି, କାରଣ ସେ ପିଲା କ'ଣ କରୁଛି ବାପା ଜାଣିପାରୁନାହାନ୍ତି କି ତା ଭଉଣୀ କ'ଣ କରୁଛି ଭାଇ ଜାଣିପାରୁନି। ତ ଆ ହେବା ଦ୍ୱାରା ତାଙ୍କର ଯେଉଁ ଗୋଟେ ପର୍ସନାଲାଇଜେସନ୍ କରୁଛନ୍ତି, ସେ ସୋସିଆଲାଇଜେସନ୍ ଦୂର ହେଇକି ସେମାନେ ଏକ ତ ତାଙ୍କ ଷ୍ଟଡିରୁ ଡାଇଭର୍ଟ ହେଉଛନ୍ତି, ସେକେଣ୍ଡ ଆପଣଙ୍କର କ୍ରାଇମ୍ ଆଡ଼କୁ ଯାଉଛନ୍ତି, ଥାର୍ଡଲି ସାଇଲେଣ୍ଟ।
ଆପଣଙ୍କର ହିୟରିଂ ଲସ୍ ବି ହେଉଛି। ଆଉ ଗୋଟେ ଟିଭିରୁ ଯଦି ଆମେ ଚାରିଜଣ ଦେଖିଥାନ୍ତୁ ଗୋଟେ ପ୍ରୋଗ୍ରାମ, ତାହେଲେ ବି ଆମର ଦେଖନ୍ତୁ ଇଲେକ୍ଟ୍ରିକ୍ କନଜମ୍ପସନ୍ ନେଇକି ବହୁତ ପ୍ରକାର ଜିନିଷ ବଞ୍ଚି ପାରିଥାନ୍ତା, ଇଭିନ୍ ଆପଣଙ୍କ ହିୟରିଂ ବି ପ୍ରିଜର୍ଭ ହେଇପାରିବ। କିନ୍ତୁ ଇଣ୍ଡିଭିଜୁଆଲି ସମସ୍ତେ ଯିଏ ଯାହା ଡିଭାଇସ୍ ୟୁଜ୍ କରୁଛନ୍ତି, ତା ଦ୍ୱାରା ସେମାନେ ଏକ୍ସଟ୍ରା ରେଡ଼ିଏସନ୍ସ ବି ନେଉଛନ୍ତି, ଯେଉଁଟାକି ମାନେ ଚାରିଟା ଫୋନ୍ ଏକା ସାଙ୍ଗରେ କି ଚାରିଟା ଡିଭାଇସ୍ ଏକା ସାଙ୍ଗରେ ୟୁଜ୍ ହେଉଛି, ୱାଇଫାଇରେ ୟୁଜ୍ ହେଉଛି, ତ ଆମେ ବହୁତ ସାରା ରେଡ଼ିଏସନ୍ ବି ତା ଦ୍ୱାରା ନେଉଛୁ, ଯେଉଁଟା ଲଙ୍ଗ ରନ୍ରେ ଆମ ବଡି ଉପରେ ବହୁତ ଖରାପ ଇମ୍ପାକ୍ଟ ପକାଉଛି।
ଆଜ୍ଞା, ଡକ୍ଟର ସାହୁ, ବ୍ଲୁଟୁଥ୍ ଆଉ ହେଡଫୋନ୍ର ୟୁଜ୍ କଥା କହିବା, କାହିଁକି ଆସିଲା, କ'ଣ ପାଇଁ ୟୁଜ୍ ହେବା ପାଇଁ ଆସିଲା ଏବଂ କ'ଣ ପାଇଁ ବର୍ତ୍ତମାନ ୟୁଜ୍ ହେଉଛି ନା ମିସୟୁଜ୍ ହେଉଛି କହିପାରିବା?
ଦେଖନ୍ତୁ, ବ୍ଲୁଟୁଥ୍ ଆଉ ଇୟରଫୋନ୍ ସେଥିପାଇଁ ଆସିଥିଲା, ସପୋଜ୍ କରନ୍ତୁ ଆପଣ ଗୋଟେ କାମ କରୁଛନ୍ତି ଆଉ ଆପଣଙ୍କର ଦୁଇଟା ହାତକୁ ଫ୍ରି କରିବା ପାଇଁ ଆମେ ସେ ଡିଭାଇସଟାକୁ ମାନେ ଡିଜାଇନ୍ କରାହେଲା କି ସେଥିରେ ତାର ରହିବନି, କାନରେ ରହିବ, ଆପଣ ଫୋନ୍ କେଉଁଠି ଥିଲେ ବି ଆପଣ ଫୋନ୍ଟା ପିକ୍ କରିପାରିବେ। ବଟ୍ ସେଇଟା ହେଉଛି କ'ଣ କହିଲେ, ଗୋଟେ ଏମର୍ଜେନ୍ସି ସିଚୁଏସନ୍ରେ ସପୋଜ୍ କରନ୍ତୁ ମୁଁ ଗୋଟେ ସର୍ଜରୀ କରୁଛି ବର୍ତ୍ତମାନ, ଆଉ ମୋତେ ଫୋନ୍ ତ ମୁଁ ପିକ୍ କରିପାରିବିନି, କିନ୍ତୁ ମୋତେ ଗୋଟେ କଲ୍ ନେବାର ଅଛି, ତ ମୋ କାନରେ ବ୍ଲୁଟୁଥ୍ରେ ଅଛି, ମୁଁ ଗୋଟେ ମିନିଟ୍ ପାଇଁ କଲ୍ ନେଇଗଲି। କିନ୍ତୁ ସେଇଟା ଯେଉଁ ମୋଟୋ ପାଇଁ ଆସିଥିଲା ତାକୁ ଡାଇଭର୍ଟ କରିକି ବର୍ତ୍ତମାନ ଆପଣଙ୍କର ପୁରା ଯେମିତି ଗୋଟେ ଜଣେ ମୁଭି ଦେଖୁଛି 3 ଘଣ୍ଟାର, ସେ ବ୍ଲୁଟୁଥ୍ ଡିଭାଇସ୍ ୟୁଜ୍ କରୁଛି, ଗୋଟେ ଆପଣ ଜୁମ୍ କଲ୍ କରୁଛନ୍ତି, ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ୟୁଜ୍ କରୁଛନ୍ତି। ତା ହେବା ଦ୍ୱାରା କ'ଣ ହେଉଛି, ତାର ପୁରା ନେଗେଟିଭ୍ ଇଫେକ୍ଟଟା ଆପଣଙ୍କ ଉପରେ ଆସୁଛି। ଆମର ବହୁତ ସାରା ଗୋଲ୍ଡେନ୍ ରୁଲ୍ ବର୍ତ୍ତମାନ ବନା ହେଇଛି ୱାର୍ଲଡ ହିୟରିଂ ଡେରେ କି ଗୋଟେ ଲୋକ ଗୋଟେ କଣ୍ଟିନ୍ୟୁଅସ୍ ମ୍ୟୁଜିକ୍କୁ ଗୋଟେ ଘଣ୍ଟାରୁ ଅଧିକା ଶୁଣିବା କଥା ନୁହଁ, କି ଆମର ଭଲ୍ୟୁମ୍ 60ରୁ ଅଧିକା ହେବା କଥା ନୁହଁ। କିନ୍ତୁ ଏଇ ସବୁ ରୁଲ୍କୁ ଆମେ ବ୍ରେକ୍ କରୁଛୁ, କାରଣ ସେଇ ଯେଉଁ ଡିଭାଇସଟା ଆମେ ନେଇଥିଲୁ ଗୋଟେ ଭଲ ମୋଟୋରେ, ତାକୁ ବର୍ତ୍ତମାନ ଖରାପ ଉପାୟରେ ୟୁଜ୍ କରାହେଉଛି। ଆଉ ଲଙ୍ଗ ରନ୍ରେ ସେ ଆକୁ ଯାଇକି ବହୁତ ପ୍ରକାର ଗୋଟେ ଯେଉଁ କୁହନ୍ତି ହେଲ୍ଥ ହାଜାର୍ଡ଼ ଯାହାକୁ କହୁଛନ୍ତି ନା, ବହୁତ ମାତ୍ରାରେ ୱାର୍ଲଡ ୱାଇଡ୍ ଗୋଟେ ହିୟରିଂ ଲସ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଆସିବାକୁ ଯାଉଛି, ଯେଉଁଥିରେ କି 40 ବର୍ଷର ପିଲା କି 40 ବର୍ଷର ଲୋକ ଗୋଟେ ମେଜର ହିୟରିଂ ଲସ୍ରେ ସଫର ହେବ ଯଦି ଏଇ ରେଟ୍ରେ ଆମେ ଆଗେଇବୁ।
ଆଜ୍ଞା, ବ୍ଲୁଟୁଥ୍ କେତେ ସମୟ ୟୁଜ୍ କରିବା କଥା ଆପଣଙ୍କ ମତରେ? କାରଣ ଏଇଟା ତ ହାର୍ମଫୁଲ୍ ଆପଣ କହୁଛନ୍ତି, କିନ୍ତୁ ତାକୁ ୟୁଜ୍ ନ କଲେ ବି ବର୍ତ୍ତମାନ ସମୟରେ କିଛି ଅପସନ୍ ନାହିଁ। କାରଣ ଆପଣ ଦେଖନ୍ତୁ, ଟ୍ରାଭେଲିଂ ସମୟରେ ବି ହଉ ଅବା ଅନଲାଇନ୍ କ୍ଲାସେସ୍ ହଉ କି ଯେକୌଣସି ଅଫିସରେ ବି ଦେଖନ୍ତୁ ଆପଣ ବ୍ଲୁଟୁଥ୍ ୟୁଜ୍ ହେଉଛି।
ଦେଖନ୍ତୁ, ଟାଇମ୍ର କଥା ହେଉଛି ସେ ମୁଁ ସେ ଯେଉଁ ରୁଲ୍ଟା କହୁଛି, ରୁଲ୍ ଅଫ୍ 60/60, ମାନେ ଆପଣ ଗୋଟେ ବି ସାଉଣ୍ଡକୁ ଯଦି ଗୋଟେ ମ୍ୟୁଜିକ୍ ଆପଣ ସପୋଜ୍ କର ଶୁଣୁଛନ୍ତି, ଆପଣ 60 ମିନିଟ୍ କଣ୍ଟିନ୍ୟୁଅସଲି ଯଦି ଶୁଣିଲେ ଆପଣଙ୍କୁ 10 ମିନିଟ୍ସର ବ୍ରେକ୍ ଦରକାର, ୟା 60 ମିନିଟ୍ ପରେ ତାକୁ ବନ୍ଦ କରିଦେବେ। ସେ କହୁଛନ୍ତି 30 ମିନିଟ୍ ଯଦି ଶୁଣିଲେ 5 ମିନିଟ୍ ବ୍ରେକ୍ ନିଅନ୍ତୁ, ଯଦି 60 ମିନିଟ୍ ଶୁଣୁଛନ୍ତି ତାହେଲେ ଆପଣ ମାନେ 10 ମିନିଟ୍ ବ୍ରେକ୍ ନିଅନ୍ତୁ। ଆଉ କେଉଁ ବି ଡିଭାଇସ୍ରେ ଗୋଟେ ଭଲ୍ୟୁମ୍ ଥାଏ 0 ଟୁ 100, ଆମେ 60 ଉପରକୁ କେବେ ବି ଯିବାନି, ମାନେ ରୁଲ୍ ଅଫ୍ 60 ୟାକୁ ଆମେ କହୁଛୁ। ତ ସେଇଟା ହେଉଛି ତାର ମେଜର ଇଏ କି। ଆଉ ଏଣ୍ଡ ଅଫ୍ the day ଆଉ ଗୋଟେ ମେଜର ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି, ବର୍ତ୍ତମାନ ଆଗରୁ ଆପଣ ଦେଖିବେ ଆମେ ପ୍ରପର ହେଡ଼ଫୋନ୍ କାନରେ ୟୁଜ୍ କରାହେଉଥିଲା, ଯେଉଁଟାକି ବହୁତ ସେଫ୍, କିନ୍ତୁ ବର୍ତ୍ତମାନ ସେଇଟା ପ୍ଲଗ୍ ଇନ୍ ଡିଭାଇସ୍କୁ ଚେଞ୍ଜ ହେଇଗଲା। ଆମର ସବୁ ଲୋକଙ୍କର କାନର ଯେଉଁ କାନାଲଟା ଫିଙ୍ଗର ପ୍ରିଣ୍ଟ ଭଳିଆ ଅଲଗା, ମାନେ ସବୁ ଲୋକଙ୍କର କାନର କାନାଲର ସେପ୍ ଅଲଗା, କିନ୍ତୁ ବ୍ଲୁଟୁଥ୍ କମ୍ପାନୀ ଗୋଟେ ସେପ୍ରେ ବନେଇଛି ବ୍ଲୁଟୁଥ୍ କି ଆପଣଙ୍କର ଇୟରଫୋନ୍ ଗୋଟେ ସେପ୍ରେ ବନିଛି। ସେଇଟା ଯେତେବେଳେ ଆମେ କାନ ଭିତରେ ଦେଉଛୁ, ତ କାହାର କାନାଲର ସେପ୍ ତେଢ଼ା ଅଛି, କାହାର ସିଧା ଅଛି, ତ କିଛି ଲୋକଙ୍କୁ ସେଇଥିପାଇଁ କାନର ଚାରିପଟେ ମାନେ ପେନ୍ ହେବା, ମୁଣ୍ଡ ବିନ୍ଧିବା, କିଛି ସମୟ ପରେ ହେଡ଼େକ୍ ହେବା, ଏଇସବୁ ସିମ୍ପଟମ୍ସ ନେଇକି ପ୍ରତିଦିନ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି। ସେଥିପାଇଁ ବେଟର୍ କି ଯଦି ବହୁତ ଏମର୍ଜେନ୍ସି ଅଛି କି ଜୁମ୍ କଲ୍ସ ନେବାର ଅଛି, ତ ଆମେ ସଜେଷ୍ଟ କରିବୁ କି କାନର ବାହାର ପଟ ଡିଭାଇସ୍ ଯେଉଁଟାକି ମାନେ ହେଡ଼ଫୋନ୍ ଆକ୍ଚୁଆଲି ଯେଉଁ ଷ୍ଟୁଡ଼ିଓରେ ୟୁଜ୍ ହେଉଛି କି ଆପଣ କଲ୍ ସେଣ୍ଟର ୟୁଜ୍ ହେଉଛି, ସେଇଟାକୁ ୟୁଜ୍ କରନ୍ତୁ ଯଦି ଆପଣ ଆପଣଙ୍କର କାନକୁ ବେଟର୍ ଆଉ ସେଫ୍ ରଖିବାକୁ ଚାହୁଁଛନ୍ତି, ଆଉ ରୁଲ୍ ଅଫ୍ 60କୁ ମନେ ରଖନ୍ତୁ।
ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁମାନେ ବି ବ୍ୟବହାର କରୁଛନ୍ତି ବ୍ଲୁଟୁଥ୍ ବା ଇୟରଫୋନ୍ ଆପଣ କହୁଛନ୍ତି, ସେମାନଙ୍କର ଯେଉଁ ମୁଣ୍ଡ ବିନ୍ଧା ହେଉଛି ଅବା ଯାହା ବି ପ୍ରୋବ୍ଲେମ୍ ହେଉଛି, ସେମାନେ ଡାଇରେକ୍ଟ କନସଲ୍ଟ ତ କରିବେ ନିଶ୍ଚିତ, କିନ୍ତୁ ଏଥିପାଇଁ ଗୋଟେ ସଚେତନତା ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଜାଣା ଅନଜାନାରେ ଆପଣ ବୁଝିପାରିବେନି କି ଆପଣ ଗୋଟେ ଘଣ୍ଟା ଜୁମ୍ କଲ୍ ନେଲା ପରେ ଆପଣଙ୍କ ମୁଣ୍ଡ ବିନ୍ଧିଲା, ଆପଣଙ୍କ କାନ ବିନ୍ଧିଲା, ଆପଣ କଫି ପିଇଲେ, କିନ୍ତୁ ଆପଣଙ୍କର କାନର ଯେଉଁ ସେପ୍ଟା ଯେଉଁ ଭଗବାନ ବନେଇଛନ୍ତି, ସେଇ ସେପ୍ରେ ଏଇ ଯେଉଁ ଆପଣଙ୍କର ହିୟରିଂ ଯେଉଁ ଆପଣଙ୍କ ବ୍ଲୁଟୁଥଟା ୟୁଜ୍ କରୁଛନ୍ତି କି ଯେଉଁଟା ପ୍ଲଗ୍ ଇନ୍ ଡିଭାଇସ୍ କହୁଛେ, କାନ ଭିତରେ ଯେଉଁଟା ପଶୁଛି, ସେଇ ସେପ୍ଟା ଆପଣଙ୍କର ମ୍ୟାଚ୍ କରୁଛି କି ନାହିଁ। ଯଦି ମ୍ୟାଚ୍ କରୁନି, ଆପଣ ବେଟର୍ କି ଆପଣ ବାହାର ହେଡ଼ଫୋନ୍ଟା ୟୁଜ୍ କରନ୍ତୁ, ତାହେଲେ ଆପଣ ଏଇ ସିମ୍ପଟମ୍ସରୁ ରିଲିଫ୍ ହେବ। ଆମ ପାଖକୁ ପ୍ରତିଦିନ ଏ ପେସେଣ୍ଟ ଆସୁଛନ୍ତି IT ସେକ୍ଟରରୁ, ଆପଣଙ୍କ ଷ୍ଟୁଡ଼ିଓରୁ କି ଆପଣଙ୍କର ଷ୍ଟୁଡେଣ୍ଟ, ଯେଉଁଟାକି ରାମ୍ପାଣ୍ଟଲି ବର୍ତ୍ତମାନ ୟୁଜ୍ କରୁଛନ୍ତି ଜୁମ୍ କଲ୍ସ। ଆଉ ପୋଷ୍ଟ କୋଭିଡ଼ ପରେ ଏଇଟା ତ ବହୁତ ମାତ୍ରାରେ ହେଡ଼ଫୋନ୍ ବଗେରା ୟୁଜ୍ ହେଉଛି, ଆଉ ତାର କ୍ୱାଲିଟିରେ ବି ବହୁତ ସାରା କମ୍ପ୍ରମାଇଜ୍ କରାଯାଉଛି, କାରଣ ଏତେ ମାତ୍ରାରେ ଲୋକ ଆଜିକାଲି ୟୁଜ୍ କରୁଛନ୍ତି। ଇଭିନ୍ କମ୍ପାନୀ କେବେ ବି ସବୁ ପେସେଣ୍ଟ ମାନେ ସବୁ ଲୋକ ଭଳିଆ ତାଙ୍କ କାନ ଭଳିଆ ଡିଭାଇସ୍କୁ ଡିଜାଇନ୍ କରିବା ସମ୍ଭବ ନୁହଁ।
ତ ବେଟର୍ କି ଆମେ ଆମର ଯେଉଁଟା ଏନସିଏଣ୍ଟ ଥଟ୍ ଥିଲା କି ଆଗରୁ ଯେଉଁଟା ଆମେ ୟୁଜ୍ କରୁଥିଲୁ, ମାନେ ହେଡ଼ଫୋନ୍ ଡିଭାଇସ୍ ବାହାରୁ ଲଗେଇବାଟା, ଯଦି ଦରକାର ହେଉଛି ସେଇଟା ଲଗାନ୍ତୁ। ଆଉ ମୁଁ ତ କହିବି କି ବେଷ୍ଟ କି ତାକୁ ୟୁଜ୍ କରିବା ହିଁ କମ୍ କରନ୍ତୁ, ଅନଲେସ୍ ଆଣ୍ଡ ଆଣ୍ଟିଲ୍ ଆପଣଙ୍କ ଯେତେବେଳେ ପ୍ରଫେସନାଲ୍ ପାର୍ଟ ଅଛି ତ ଠିକ୍ ଅଛି, କିନ୍ତୁ ପର୍ସନାଲ୍ ପାର୍ଟ ମ୍ୟୁଜିକ୍ ଶୁଣିବାରେ କି ଏମିତି ମୁଭି ଦେଖିବାରେ ତ ତାକୁ ବିଲକୁଲ ହିଁ ୟୁଜ୍ କରନ୍ତୁନି। ଆପଣ ସରାଉଣ୍ଡିଂ ସାଉଣ୍ଡରୁ ଶୁଣନ୍ତୁ, ଯେଉଁଟାକି ବେଷ୍ଟ। ମାନେ ଆପଣଙ୍କ ସାମ୍ନାରେ ଆପଣଙ୍କ ମୋବାଇଲ ରହିଲା କି ଟିଭି ରହିଲା, ଆପଣ ଡାଇରେକ୍ଟଲି ଶୁଣିଲେ, ଆପଣଙ୍କ କାନରେ କିଛି ପ୍ଲଗ୍ ଇନ୍ ହେଲାନି କି ମୁଣ୍ଡରେ କିଛି ଡିଭାଇସ୍ ଲାଗିଲାନି, ତ ସେଇଟା ହେଉଛି ସବୁଠୁ ସେଫ୍।
କିନ୍ତୁ ଡକ୍ଟର ସାହୁ, ବର୍ତ୍ତମାନ ସମୟରେ ଯେଉଁ ଅନଲାଇନ୍ କ୍ଲାସେସ୍ ହେଉଛି ଅବା ଯେକୌଣସି ସ୍ତରରେ ଆପଣ ଦେଖନ୍ତୁ, ପ୍ରତିଟି ପର୍ସନ ଯଦି ଦେଖିବା ସମସ୍ତେ କାନରେ ଇୟରଫୋନ୍ ଅବା ବ୍ଲୁଟୁଥ୍ ବ୍ୟବହାର କରୁଛନ୍ତି। ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ?
ତାଙ୍କ ପାଇଁ ଏହା ପରାମର୍ଶ, ସେଟା ଗୋଟେ ଏଡିକ୍ସନ୍ ଭଳିଆ, ଯେମିତି ଗୋଟେ ଲୋକ ସିଗାରେଟ୍ ପିଉଛି, ତାର ଗୋଟେ ଏଡିକ୍ସନ୍। ଆପଣ ଦେଖିବେ ଏମିତି ବି ପିଲା ଆମେ ତ ରୁଟିନଲି ଦେଖୁଛୁ କି 18 ବର୍ଷର ପିଲା ଗୋଟେ ଶୋଇଲା ବେଳେ ବି କାନ ଭିତରେ ତାର ପ୍ଲଗ୍ ଲଗେଇକି ଶୋଉଛି, ସକାଳୁ ଉଠିଲେ ବି ପ୍ଲଗ୍ ଲଗେଇ, ମାନେ 24 ଘଣ୍ଟା ସେ କାନ ଭିତରେ ରହୁଛି, ଯେଉଁଟାକି ବିଲକୁଲ ହିଁ ତା ବଡ଼ି ପାଇଁ ହେଲ୍ଦି ନୁହଁ। ଆଉ ବହୁତ ବାର ଏମାନେ କ'ଣ ହେଉଛି, ଆପଣ ବିଲିଭ୍ କରିବେନି କି କାନରେ ଡିଭାଇସ୍ ଲଗେଇ ଯେତେବେଳେ ସେମାନେ ରୋଡ଼ କ୍ରସ୍ କରୁଛନ୍ତି, ଆଉ ସେଗୁଡ଼ା ଏତେ ପାୱାରଫୁଲ୍ ଡିଭାଇସ୍ କି ସେ ବାହାର ସାଉଣ୍ଡକୁ ବି ଅଫ୍ କରିଦେଉଛି, ଆପଣଙ୍କର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ବି ତା ପାଇଁ ହେଉଛି। ଏମିତି ବି ଇନସିଡେଣ୍ଟ ବହୁତ ସାରା ଆମ ପାଖକୁ ଆସୁଛି। ତ ମୋର ରିକ୍ୱେଷ୍ଟ ଏଇଆ କି ଯେଉଁ ଡିଭାଇସଟା ଆପଣଙ୍କ ବଡ଼ି ପାଇଁ କ୍ଷତିକାରକ ଆଉ ତାର କିଛି ଫାଇଦା ଆକ୍ଚୁଆଲି ଡକ୍ଟର ମନା କରୁଛନ୍ତି କି ନାହିଁ, ତ ତାକୁ ଆପଣ ଏତେ ରାମ୍ପେଣ୍ଟଲି ୟୁଜ୍ କରନ୍ତୁନି। ଯେ ଯାହା ପାଇଁ ସେଇଟା ବନିଥିଲା, ଅର୍ଜେଣ୍ଟ କଲ୍ସ ନେବା ପାଇଁ କି ଆପଣଙ୍କ ହ୍ୟାଣ୍ଡକୁ ଫ୍ରି କରିବା ପାଇଁ ଫର୍ ସମ୍ ଟାଇମ୍, ସେତେ ଟାଇମ୍ ପର୍ଯ୍ୟନ୍ତ ଆପଣ ୟୁଜ୍ କଲେ ଠିକ୍ ଅଛି। କିନ୍ତୁ ଫର୍ ଟୋଟାଲ୍ 24 ଆୱାର କି ଆପଣ ମ୍ୟାକ୍ସିମମ୍ ଟାଇମ୍ ତାକୁ ୟୁଜ୍ କଲେ କେଉଁଠି ନା କେଉଁଠି ଆପଣଙ୍କର ଲଙ୍ଗ୍ ରନ୍ରେ ନୁକସାନ ହେଉଛି କି ଲସ୍ ହେଉଛି। ସେଇଟା ଆପଣ ବୁଝିବା ଭାରି କଷ୍ଟ। କିନ୍ତୁ ଆମର ଏଜ୍ ଏ ଡକ୍ଟର ଆମ କାମ ହେଲା କି ଆପଣଙ୍କୁ ଟର୍ଚ୍ଚ ଦେଖେଇବା କି ଲାଇଟ୍ ଦେଖେଇବା କି କେମିତି ଏଇ ଭୁଲରୁ ଆପଣ ବଞ୍ଚିବେ।
ଆଜ୍ଞା, କିନ୍ତୁ ଲୋକଙ୍କୁ ବୁଝେଇବା ଗୋଟେ ଅଲଗା କଥା, ସଚେତନତା କ୍ଷେତ୍ରରେ ଆମେ ଯଦି ଦେଖୁଛେ ଡକ୍ଟର ସାହୁ, ବର୍ତ୍ତମାନ ସେତିକି ଏଇ ବ୍ଲୁଟୁଥ୍ ପାଇଁ ଅବା ବିଶ୍ୱ ଶ୍ରବଣ ଦିବସ ଯଦି କହୁଛେ, ସେତିକି ସଚେତନତା ଆସିନି ଆମମାନଙ୍କ କ୍ଷେତ୍ରରେ। ଏବଂ ଯଦି ଏଇ ଆଜିର ଦିନକୁ ଆମେ ଦେଖୁଛେ, ଯେହେତୁ ୱାର୍ଲଡ ହିୟରିଂ ଡେରେ ଆମେ ସଚେତନ କରୁଛେ, ନିଶ୍ଚିତ ଭାବରେ ଏଇଥିପାଇଁ ଆମେ କହୁଛେ ଯେ ଲୋକ ସଚେତନ ହେବା ଦରକାର, କିନ୍ତୁ ତା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ବି ଦରକାର।
ଡେଫିନେଟଲି, ବର୍ତ୍ତମାନ WHO ଆମର ଏସବୁ ଅର୍ଗାନାଇଜେସନ୍ ବନେଇଛି, ତାର କିଛି ସାଇଲେଣ୍ଟ ପଏଣ୍ଟ ଯେମିତିକି ରହୁଛି କି ଆପଣ ଲାଷ୍ଟରେ ଖାଲି ଯାହା ସମରାଇଜ୍ କରୁଛି କି ଆପଣ ଭଲ୍ୟୁମ୍କୁ ଟର୍ନ ଡାଉନ୍ କରନ୍ତୁ, କମ୍ ଭଲ୍ୟୁମ୍ରେ ଶୁଣନ୍ତୁ। ତାପରେ ନଏଜ୍ କ୍ୟାନସେଲିଂ ଡିଭାଇସେସ୍ ଗୁଡ଼ା ୟୁଜ୍ କରନ୍ତୁ, ବାହାର ହେଡ଼ଫୋନ୍ଟା ୟୁଜ୍ କରନ୍ତୁ ରେଦର ଦେନ୍ ପ୍ଲଗ୍ ଇନ୍। ତାପରେ ହେଉଛି କ'ଣ କରିବେ, ଲିସନିଂ ବ୍ରେକ୍ସ ନିଅନ୍ତୁ, ମାନେ ଆପଣ କଣ୍ଟିନ୍ୟୁଅସଲି ଗୋଟେ ସାଉଣ୍ଡକୁ, ଗୋଟେ ମ୍ୟୁଜିକ୍କୁ ଶୁଣନ୍ତୁନି, ବ୍ରେକ୍ ନିଅନ୍ତୁ, କାନକୁ ରେଷ୍ଟ ଦିଅନ୍ତୁ। ଆଉ ତାପରେ ଗୋଟେ ସେଟ୍ ଭଲ୍ୟୁମ୍ ଲିମିଟ୍, ମାନେ ଏଇ ଭଲ୍ୟୁମ୍ରୁ ଅଧିକା ମୁଁ ସାଉଣ୍ଡକୁ ଶୁଣିବି ନାହିଁ। ତ ଏଇ ଯେଉଁ ଚାରି ପାଞ୍ଚଟା ସାଇଲେଣ୍ଟ ପଏଣ୍ଟସ୍ କହିଲି, ତ ଏଇ ପଏଣ୍ଟସକୁ ଆପଣ ବିଲକୁଲ ଧ୍ୟାନ ଦିଅନ୍ତୁ। ତାପରେ ଆଉ ଲାଷ୍ଟ ଲାଇନ୍ ଆମର ହେଉଛି କି ଆମେ କେଉଁ ବି ସାଉଣ୍ଡକୁ ବହୁତ ଅଧିକା ହେଲେ ଶୁଣିବା ନାହିଁ, ବହୁତ କ୍ଲୋଜ୍ ସେ ସାଉଣ୍ଡଟାକୁ ଶୁଣିବା ନାହିଁ, ଆଉ ବହୁତ ସମୟ ପର୍ଯ୍ୟନ୍ତ ଶୁଣିବା ନାହିଁ। ମାନେ ଯଦି ଆମେ ଇଂଲିଶରେ କହିବୁ, too long, too close and last too long। ମାନେ ଆମେ ବହୁତ ପାଖରେ ଶୁଣିବୁନି କି ବହୁତ ଜୋରସେ ଶୁଣିବୁନି କି ବହୁତ ସମୟ ଶୁଣିବୁନି। ଏଇ ତିନିଟା ଜିନିଷ ଯଦି ମନେ ରଖିବେ ଆପଣ, ତାହେଲେ ସାୟଦ ଆପଣଙ୍କ ହିୟରିଂକୁ ଆପଣ ମାନେ ପ୍ରିଜର୍ଭ କରିବେ। ବହୁତ ପ୍ରିସିୟସ୍ ଅର୍ଗାନ ଏଇଟା, ଆଉ ଆପଣଙ୍କ ଜୀବନ ସାରା, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇଟା ଦରକାର।
କିନ୍ତୁ ଆପଣ ଦେଖନ୍ତୁ ଡକ୍ଟର ସାହୁ, କର୍ମକ୍ଷେତ୍ରରେ ଆମେ ଯଦି ଦେଖୁଛେ, ସବୁଠି ଅଫିସ ହେଉ କି ଅଲଗା ଯେକୌଣସି ଜାଗାରେ ଯେଉଁମାନେ କଣ୍ଟିନ୍ୟୁସ୍ ବ୍ଲୁଟୁଥ୍ ୟୁଜ୍ କରୁଛନ୍ତି ବା ହେଡଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ? ସପୋଜ ଆମେ 6 ଘଣ୍ଟା କି 7 ଘଣ୍ଟା ୟୁଜ୍ କଲୁ, ତାପରେ ଆମ ପାଇଁ କ'ଣ ଘରେ ଦରକାର କି ଆମେ ଏଇ ମାନେ ସବୁ ପ୍ରିକସନ୍ସ ନେଲେ କି ଅବା ଏଇ ଜିନିଷ ଗୁଡ଼ାକ ଆମେ କଲେ ହୁଏତ ଆମେ ସେଇ କାନ ଯନ୍ତ୍ରଣା ବା ମୁଣ୍ଡବିନ୍ଧା ଯନ୍ତ୍ରଣାରୁ ମୁକ୍ତି ପାଇପାରିବୁ?
ଦେଖନ୍ତୁ, ଅଫିସ୍ ହଉ କି ଇଏ ହଉ, ସବୁ ଜାଗାରେ ଆମର ଗୋଟେ ୱାର୍ଡ଼ ହେଉଛି ପ୍ରଫେସନାଲ ହାଜାର୍ଡ। ମାନେ ଆମେ ପ୍ରଫେସନ୍ ତ ଛାଡ଼ି ପାରିବୁନି, ପ୍ରଫେସନ୍ ତ ଆମକୁ କରିବାକୁ ପଡ଼ିବ, କିନ୍ତୁ ସେଇ ପ୍ରଫେସନ୍ ବେଳେବେଳେ ତାର କିଛି ସାଇଡ୍ ଇଫେକ୍ଟ ଆମ ବଡି ଉପରେ ଆସେ। ତ ତାକୁ ବଞ୍ଚିବାର ଟେକ୍ନିକ୍ ହେଲା ସେ କି ଅଫିସ୍ ଟାଇମ୍ରେ ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି, ଗୋଟେ ଘଣ୍ଟା ଯଦି କଣ୍ଟିନ୍ୟୁଅସଲି ୟୁଜ୍ କଲେ, 5ରୁ 10 ମିନିଟ୍ ଆପଣ ସେଥିରେ ବ୍ରେକ୍ ନେବେ। ଆଉ ତାପରେ ଯେଉଁ ଡିଭାଇସଟା ଆପଣ ୟୁଜ୍ କରୁଛନ୍ତି ତାକୁ ସଫା କରନ୍ତୁ। ଆପଣଙ୍କୁ ଯଦି ମୁଁ ପଚାରିବି, ଆପଣ ଡେଲି ଗାଧଉଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ହିୟରିଂ ଡିଭାଇସ୍ ହଉ କି ଯେଉଁ ଆପଣଙ୍କର ବ୍ଲୁଟୁଥ୍ ହଉ, କେବେ ସଫା ହେଇଥିଲା? କେବେ ବି ନୁହଁ। ଯେବେଠୁ କିଣା ହେଇଛି ସେଟାକୁ ସେମିତି ୟୁଜ୍ ହେଉଛି। ତ ତାକୁ ବି ଟିକେ ତାର ହାଇଜିନ୍ ମେଣ୍ଟେନ୍ କରନ୍ତୁ, ତାକୁ କ୍ଲିନ୍ କରନ୍ତୁ, କାରଣ ସେଟା ବି କିଛି ଡିଜିଜ୍ ଆପଣଙ୍କୁ ସବୁ ଜାନେ ଅନଜାନେ ଦେଇଦେବ। ଆଉ ସେକେଣ୍ଡ ରହିଲା, ଯେତେବେଳେ ଆପଣ ଘରକୁ ଆସିଲେ, ଯଦି ଆପଣ ଗୋଟେ ମାନେ ଷ୍ଟୁଡ଼ିଓ ପ୍ରଫେସନାଲ ହେଇଛନ୍ତି କି କଲ୍ ସେଣ୍ଟରରେ କାମ କରୁଛନ୍ତି, ଆପଣ ଘରେ ବିଲକୁଲ ବି ଆଉ ଇୟରଫୋନ୍ ୟୁଜ୍ କରନ୍ତୁନି, କାରଣ ଆପଣଙ୍କ ପ୍ରଫେସନ୍ ଟାଇମ୍ରେ ଆପଣ କାଫି ୟୁଜ୍ କରିସାରିଲେଣି। ଘରେ ବିଲକୁଲ ସରାଉଣ୍ଡିଂ ସାଉଣ୍ଡ କରନ୍ତୁ। କ'ଣ ଗୋଟେ ରୁମ୍ରେ ଆଇସୋଲେଟ୍ ହେଇକି ଆପଣ ଜୁମ୍ କଲ୍ସ ଡାଇରେକ୍ଟଲି ସରାଉଣ୍ଡିଂ ସାଉଣ୍ଡରୁ ବି ନେଇପାରିବେ ରେଦର ଦେନ୍ ୟୁଜିଂ this ମାନେ ଆପଣଙ୍କର ଯେଉଁ ଇୟରଫୋନ୍ କି ହେଡ଼ଫୋନ୍। ମାନେ ଏଇଟା ଯେଉଁ ପ୍ରଫେସନାଲ ତାଙ୍କ ପାଇଁ ମୋର ଆଡ଼ଭାଇସ୍।
ତ ସେଇ ରିଲେଟେଡ୍ ଯଦି ପଚାରିବି, ଲାଷ୍ଟରେ କ'ଣ ରିଆକ୍ସନ ଦେବେ ଛୋଟ ପିଲା, ଶିଶୁ ଯେଉଁମାନେ ବେଶୀ ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ସେତେବେଳେ ତ କୋଭିଡ଼ ଟାଇମ୍ରେ ସେଟା ୟୁଜ୍ କରା ହେଉଥିଲା, କିନ୍ତୁ ଗ୍ରାଜୁଆଲି ବର୍ତ୍ତମାନ କୋଭିଡ଼ ଗଲା ପରେ ତ ବର୍ତ୍ତମାନ ଆମ ପାଖରେ ଫେର୍ ସେଇ ଆମେ ବ୍ୟାକ୍ ଟୁ ମାନେ ନର୍ମାଲ ଅପସନ୍କୁ ଆସିଗଲୁଣି। ମାନେ ବେଟର୍ କି ଆମେ ଜୁମ୍ କଲ୍ସକୁ କି ଇଏ ଗୁଡ଼ାକୁ ଯେତେ ଛୁଆଙ୍କଠୁ ଆଭଏଡ଼ କରିବା ସେତେ ଭଲ, କାରଣ ଛୁଆଙ୍କର ଇଫେକ୍ଟ କମ୍ପ୍ୟୁଟର ଯେଉଁ ଗୋଟେ ଆଖି ଉପରେ ଇଫେକ୍ଟ ବହୁତ ପକାଏ ଆଉ ହିୟରିଂ ଉପରେ ବି ଇଫେକ୍ଟ ପକାଉଛି। ଆଉ ସେଇ ସବୁ ଜିନିଷକୁ ଆଉ ମାନେ ଗ୍ରାଜୁଆଲି ଆଭଏଡ଼ କରିବା। ଆଉ ସ୍କୁଲ୍ସ ମାନେ ବି ବର୍ତ୍ତମାନ ଆଭଏଡ଼ କରିବା ଷ୍ଟାର୍ଟ କଲେଣି, କାରଣ ଆଉ ସେଇ ମାନେ ଜୁମ୍ ମିଟିଂସ୍ କି ଜୁମ୍ କଲ୍ସରେ ସ୍କୁଲରେ ଟିଚିଂ ହେଉନି। ବର୍ତ୍ତମାନ ତ ଭଲେଣ୍ଟାରଲି ଛୁଆମାନେ ଯାଉଛନ୍ତି, ଆଉ ଭଗବାନ କରନ୍ତୁ କୋଭିଡ଼ ଆଉ ନ ଆସୁ।
ଆଜ୍ଞା, ତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆପଣ ଶୁଣୁଥିଲେ ଡକ୍ଟର ରାଧା ମାଧବ ସାହୁ, ଯିଏକି ଡିପାର୍ଟମେଣ୍ଟର ENT ଡିପାର୍ଟମେଣ୍ଟର ସିନିୟର କନସଲଟାଣ୍ଟ ଏବଂ HOD। ସେ ଯାହା ପରାମର୍ଶ ଦେଉଥିଲେ, ଯେହେତୁ ବିଶ୍ୱ ଶ୍ରବଣ ଦିବସ ଏବଂ ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ଆପଣ କର୍ମକ୍ଷେତ୍ରରେ ଏବଂ ପାଠପଢ଼ାରେ ବ୍ଲୁଟୁଥ୍ ହେଡଫୋନ୍ ତ ବ୍ୟବହାର କରୁଛନ୍ତି, କିନ୍ତୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ କାନ ପାଇଁ, ଆପଣଙ୍କ ଶରୀର ପାଇଁ ଖୁବ୍ ଆରାମଦାୟକ ଏବଂ ଖୁବ୍ ହିତକର ମଧ୍ୟ ହେବ। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।